ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିଶି ପଦ୍ମା। ନଜର ପକାଇବା ଓଡ଼ିଶା ଖବର ଉପରେ।
ରାଜ୍ୟରେ ଚୋରା ଚାଲାଣ ହେଉଛି ବାଲି, ପଥର ଆଉ ମୋରମ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିଲ୍ଲାରୁ ନୁହେଁ, ବିଭିନ୍ନ ଜାଗାର ନଦୀ ପଠାରୁ ବାଲି, ଜଙ୍ଗଲରୁ ପଥର, ସରକାରୀ ଜମିରୁ ମାଟି, ମୋରମ ହେଉଛି ଚୋରା ଚାଲାଣ। ରାଜସ୍ୱ ମନ୍ତ୍ରୀ ଆଜି ବିଧାନସଭାରେ ଏମିତି ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଚୋରା ଚାଲାଣ ରୋକିବା ନେଇ ମନ୍ତ୍ରୀ ଦୃଢ଼ୋକ୍ତି ଦେଖାଇ ପାରିନାହାନ୍ତି, କିନ୍ତୁ ସେ କହିଛନ୍ତି ଜିଲ୍ଲା, ସବଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ ଗଠନ କରାଯାଇ ବେଆଇନ ଚୋରା ଚାଲାଣକାରୀଙ୍କ ଉପରେ ଚଢ଼ା କରାଯିବ। ମାତ୍ର ଏହା ସମ୍ଭବ ହେଉନାହିଁ। ଚୋରା ଚାଲାଣ ରୋକିବା ପାଇଁ ଏନଫୋର୍ସ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଖଣି ଓ ଖଣିଜ ପଦାର୍ଥ ଦୁଇଟି ବିଭାଗ ଅଧୀନରେ ରହୁଛି। ବ୍ୟବସ୍ଥା ଅନୁସାରେ ଲଘୁ ଖଣିଜ ଦ୍ରବ୍ୟ ରାଜସ୍ୱ ବିଭାଗ ଓ ଅନ୍ୟ ଖଣିଜ ଦ୍ରବ୍ୟ ଖଣି ଓ ଇସ୍ପାତ ବିଭାଗର ଅଧୀନରେ ରହୁଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଚୋରା ଚାଲାଣ ହେଉଛି। ରୋକିବାରେ ବିଫଳ ହେଉଛନ୍ତି ସରକାର, ମାଲାମାଲ ହେଉଛନ୍ତି ମାଫିଆ। ଆଉ ବେଧଡ଼କ ଚାଲିଛି ଖଣି ଆଉ ଖଣିଜର ଚୋରା ଚାଲାଣ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।